ତ ବଡ଼ ଖୁଲାସା ଏବଂ ବିସ୍ଫୋରଣ ଅଭିଯୋଗର ଅର୍ଚ୍ଚନା ନାଗଙ୍କ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସାମ୍ବାଦିକ ସମ୍ମିଳନୀରେ ସବୁ କଚ୍ଚା ଚିଠା ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କହିପାରିବା, ସିଏ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ଖୋଲି ସେ ସବୁ ରଖିଦେଇଛନ୍ତି। ପୂର୍ବରୁ ଆମେ ଦେଖିଥିଲେ ଯେ ଅର୍ଚ୍ଚନା ନାଗକୁ ନେଇ ଯେଉଁ ମାମଲା ସବୁ ସାମ୍ନାକୁ ଆସିଥିଲା, କେମିତି ଆସିଥିଲା ଏବଂ କ'ଣ ସେ ସମୟରେ ସବୁ 2022-23ରେ ଆପଣମାନେ ଦେଖିଥିଲେ ଲଗାତାର ଭାବରେ, ଏବଂ ସେବେଠୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ଘଟିଛି ସବୁ ଆପଣଙ୍କ ସାମ୍ନାରେ ଅଛି। କିନ୍ତୁ ଆଜି ଅର୍ଚ୍ଚନା ନାଗଙ୍କ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ସେ ସାମ୍ବାଦିକ ସମ୍ମିଳନୀରେ ସେ ସିଧା ନାଁ ନେଇଛନ୍ତି ଏବଂ ନାଁ କାହାର? ବିଜୁ ଜନତା ଦଳର ତତ୍କାଳୀନ ସାଂଗଠନିକ ସମ୍ପାଦକ, ତାଙ୍କ ନାଁ ପ୍ରଣବ ପ୍ରକାଶ ଦାସଙ୍କ ନାଁ ସିଧାସଳଖ ଭାବରେ, ମାନସ ମଙ୍ଗରାଜଙ୍କ ନାଁ ଏବଂ ଅମରେଶ ଜେନାଙ୍କ ନାଁ, ବାଇଆ ଜେନାଙ୍କ ନାଁ ମଧ୍ୟ ସେ ସିଧାସଳଖ ଭାବରେ ନେଇଛନ୍ତି। ସେତେବେଳେ ଡିସିପି ପ୍ରତୀକ ସିଂଙ୍କ ନାଁ, ଏଡିସିପି ହିମାଂଶୁ ସ୍ୱାଇଁଙ୍କ ନାଁ ମଧ୍ୟ ସେ ନେଇଛନ୍ତି, ପ୍ରକାଶ ପାଲଙ୍କ ନାଁ ବି ନେଇଛନ୍ତି ଏବଂ ସିଧାସଳଖ ଭାବରେ ନାଁ ନେଇ ଇଏ ଅଭିଯୋଗ କରିଛନ୍ତି ଯେ ଗୋଟେ ନେକ୍ସସ୍ ଥିଲା, ଷଡ଼ଯନ୍ତ୍ର ଥିଲା, ଏମିତିକି ତାଙ୍କୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ଇଏ ବହୁତ ସଙ୍ଗୀନ ଅଭିଯୋଗ। ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା, ଏ ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ ରଚନା କରାଯାଇଥିଲା ଏବଂ ତା ସହିତ ଯିଏ ଅଭିଯୋଗକାରିଣୀ ଥିଲେ ଶ୍ରଦ୍ଧାଞ୍ଜଳି, ସିଏ ମଧ୍ୟ କ'ଣ ବୟାନ ରଖିଛନ୍ତି ଏବଂ କେମିତି ସିଏ ବି ଏ ଚକ୍ରବ୍ୟୁହ ଭିତରେ ଫସି ଯାଇଥିବାର କଥା କହିଛନ୍ତି, ସେ କଥାକୁ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ରଖିଛନ୍ତି, ଖୋଲିଛନ୍ତି ଗୁମରର ସବୁ ଫର୍ଦ୍ଦକୁ ଅର୍ଚ୍ଚନା ନାଗ। ଏବେ ବଡ଼ କଥା ହେଉଛି ବିଜେଡିକୁ ଇଏ ନାଗ ଚୋଟ, ବଡ଼ ଚୋଟ ଏବଂ ସରକାର ପରିବର୍ତ୍ତନ ହେଇଛି, ଲୋକଙ୍କର ସରକାର ଏବେ କ୍ଷମତାରେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ନିଜର ଗୁହାରି, ନିଜର ଅଭିଯୋଗ ପୂର୍ବରୁ ଅର୍ଚ୍ଚନା ନାଗ ରଖିସାରିଛନ୍ତି। ଖବର ଆମେ ଆପଣଙ୍କୁ କାଲି ଦେଇଥିଲୁ। ଆଉ ଆଜି ଇଏ ସାମ୍ବାଦିକ ସମ୍ମିଳନୀ, ଏ ସାମ୍ବାଦିକ ସମ୍ମିଳନୀରେ ସିଏ ସବୁ ନାଁ ନେଇଛନ୍ତି, ଅଭିଯୋଗକାରିଣୀଙ୍କର ଯୋଉ ବୟାନ ରହିଛି ତାକୁ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ରଖିଛନ୍ତି ଏବଂ ଏକଥା ସେ କହିଛନ୍ତି ଯେ କେମିତି ଷଡ଼ଯନ୍ତ୍ର ରଚନା କରାଯାଇଥିଲା, ଯାହାର ଆଭାସ ଇଙ୍ଗିତ ତାଙ୍କୁ ମିଳିନଥିଲା ଏବଂ ତାଙ୍କ ଗିରଫଦାରୀର ବହୁଦିନ ପରେ ସେ କଥାକୁ ବୁଝିବା ପାଇଁ ଚେଷ୍ଟା କଲେ ଏବଂ ବୁଝିପାରିଲେ ପରବର୍ତ୍ତୀ ସମୟରେ। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ପୁରା ଲାଗୁଛି ସିନେମାର କାହାଣୀ ଏବଂ ଏ ସିନେମାର କାହାଣୀର କାର୍ପଟଦାର ମାନେ ଯିଏ ଥିଲେ ତା ଦେହରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ସେ ସିଧାସଳଖ ଭାବରେ ନେଇଛନ୍ତି। ପ୍ରତୀକ ସିଂ ଡିସିପି ଥିଲେ, ତାଙ୍କ ନାଁ ନେଇଛନ୍ତି, ପ୍ରକାଶ ପାଲଙ୍କ ନାଁ, ହିମାଂଶୁ ସ୍ୱାଇଁଙ୍କ ନାଁ ନେଇଛନ୍ତି, ବିଜୁ ଜନତା ଦଳର ତତ୍କାଳୀନ ସାଂଗଠନିକ ସମ୍ପାଦକ ବବି ଦାସଙ୍କ ନାଁ ବି ନେଇଛନ୍ତି, ମାନସ ମଙ୍ଗରାଜଙ୍କ ନାଁ ଏବଂ ବାଇଆ ଜେନା ଅର୍ଥାତ୍ ଅମରେଶ ଜେନାଙ୍କ ନାଁ ମଧ୍ୟ ସେ ସିଧାସଳଖ ଭାବରେ ନେଇଛନ୍ତି। ବଡ଼ କଥା ହେଉଛି ରାଜନେତାଙ୍କ ନାଁ ନେବାଟା ଅସ୍ୱାଭାବିକତା ନୁହେଁ, ଏକଥା ଆମେ ବୁଝିପାରୁଛୁ, କିନ୍ତୁ ରାଜନେତା ଏବଂ ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ମିଳିତ ଭାବରେ ନେକ୍ସସର କଥା କହୁଛନ୍ତି, ଇଏ ଚାଞ୍ଚଲ୍ୟକର।
ବିଲକୁଲ ସୁନନ୍ଦନ, ନା ନବା ବଡ କଥା ନୁହେଁ, କାହିଁକି ନା ଇଏ କଡି ଯୋଡି ହେଇଯାଉଛି ଚେନ୍ ଭଳି ଏ ସମ୍ପର୍କ ସାମ୍ନା କର। ଯେତେବେଳେ ବିଜେଡି ନେତାଙ୍କ ସହିତ ଫଟୋ ଭାଇରାଲ ହେଉଛି, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗିରଫ କରାଯାଉଛି ଏବଂ ଗିରଫ କରାଯିବାର 4 ଦିନ ପରେ ଗଣମାଧ୍ୟମରେ ସେ ସାମ୍ନାକୁ ଆସୁଛି ଏବଂ ସେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ବରିଷ୍ଠ ଯେତେବେଳେ ସେ ସମୟରେ ଡିସିପିଙ୍କର ପ୍ରତିକ୍ରିୟା ଆସୁନାହିଁ ଯେ ଗିରଫ ହୋଇଛି ବୋଲି, ଗଣମାଧ୍ୟମ ବିଶେଷ ସୂଚନା ପାଇ ଜଣା ଗିରଫ ବୋଲି ଆମେ ଦେଇଥିଲୁ ଖବର ସେ ସମୟରେ। ଏବଂ 6 ଦିନ ପରେ ଗିରଫ ହେବାର, ବିଧିବଦ୍ଧ ଗିରଫ ହେବାର 6 ଦିନ ପରେ ନିଜେ ଅଭିଯୁକ୍ତା ଅଭିଯୋଗକାରୀଙ୍କ ବିଷୟରେ ଜାଣିପାରୁଛନ୍ତି ଏବଂ ତାଙ୍କ ବିରୋଧରେ କଣ ଅଭିଯୋଗ ଜାଣିପାରୁଛନ୍ତି। ସେ ସମୟରେ ଯେତେବେଳେ ଖୁଲାସା କରିବେ ବୋଲି ଅର୍ଚ୍ଚନା ନାଗ କହିଥିଲେ ଏବଂ ଆଜି ସେ ଖୁଲାସା କରିଛନ୍ତି, ବରିଷ୍ଠ ବିଜେଡି ନେତାଙ୍କ ନାଁ କହୁଛନ୍ତି, ତତ୍କାଳୀନ ଡିସିପିଙ୍କ ନାଁ କହୁଛନ୍ତି ଏବଂ ଯେଉଁ ଯେଉଁ ଅଧିକାରୀ ତାଙ୍କ ସହିତ ସେ ସମୟରେ ଲିଆଜନିଂ କରୁଥିଲେ, ଯେଉଁ ଷଡ଼ଯନ୍ତ୍ର କରୁଥିଲେ, ସେମାନଙ୍କ ନାଁ କହୁଛନ୍ତି। ତାହେଲେ ଏଥିରୁ କିଛି କିଛି ସ୍ପଷ୍ଟ ଆସୁଛି ଯେ ଏ ଘଟଣାରେ ହୁଏତ ସତ୍ୟତା ଥାଇପାରେ, ଯଦି ଷଡ଼ଯନ୍ତ୍ର କରାଯାଇଛି। ଅନେକ ପ୍ରଶ୍ନ ମଧ୍ୟ ଆମେ ସୁନନ୍ଦନ ଏ କଥା ପଚାରିଥିଲୁ ଯେ କାହିଁକି କେବଳ ଅର୍ଚ୍ଚନା ନାଗ ଏଭଳି ଜଣେ ମହିଳା, ତାଙ୍କ ପଛରେ ଷଡ଼ଯନ୍ତ୍ର କରାଗଲା, କଣ ପ୍ରମାଣ ସେମିତି ରଖିଥିଲେ କି ସେ ସମୟରେ ବିଜେଡି ନେତାଙ୍କ ବିରୋଧରେ, ଯୋଉଥିପାଇଁ ଏ ଷଡ଼ଯନ୍ତ୍ରର ଶିକାର ହେଲେ, ତାଙ୍କୁ ଜେଲ ଭିତରେ ଗିରଫ କରାଗଲା, ଜେଲ ଭିତରେ ତାଙ୍କୁ ପାଗେଳି ସଜେଇ ଦେବା ପାଇଁ ଉଦ୍ୟମ କରାଗଲା, ଇଞ୍ଜେକ୍ସନ ଦେଇ ମାରିଦେବାକୁ ଉଦ୍ୟମ କରାଗଲା, ଏସବୁ ପ୍ରୟାସ କରାଗଲା ଏବଂ ବରିଷ୍ଠ ଆଇପିଏସ୍ ଅଧିକାରୀ ତତ୍କାଳୀନ ଡିସିପିଙ୍କ ନେତୃତ୍ୱରେ ଜେଲ ଭିତରେ ଟଙ୍କା ଦେଇ ତାଙ୍କୁ ମାରିବା ପାଇଁ ଉଦ୍ୟମ କରାଗଲା। ଏ କଥା ପ୍ରଶ୍ନ ମଧ୍ୟ ଆମେ କରିଥିଲୁ, ସେ ପ୍ରଶ୍ନର ତଥ୍ୟ ପ୍ରମାଣ ମଧ୍ୟ ରଖିଥିବା ସେ କହିଛନ୍ତି। ଆଜି ଏକ ପ୍ରମାଣ ସାମ୍ନାକୁ ଆଣିଛନ୍ତି, ଯେଉଁ ଅଭିଯୁକ୍ତ ଅଭିଯୋଗକାରିଣୀଙ୍କ ଅଭିଯୋଗ ଆଧାରରେ ଗିରଫ ହେଲେ। ସେ ଅଭିଯୋଗକାରିଣୀ ସମ୍ପୂର୍ଣ୍ଣ ଭାବରେ ଫୋନ କଲରେ କହୁଛନ୍ତି ଯେ ତାଙ୍କୁ ଚାପ ପ୍ରୟୋଗ କରାଯାଇଥିଲା, ସେ ବାଧ୍ୟ ହୋଇ ୟାଙ୍କ ବିରୋଧରେ ଅଭିଯୋଗ କରିଥିଲେ ଏବଂ ସେ ବାବଦକୁ ଟଙ୍କା ବି ପାଇଥିଲେ। ମାସିକିଆ ଟଙ୍କା ଦିଆଯାଉଥିଲା। ଓକିଲ ଲଢିବା ପାଇଁ ଅର୍ଚ୍ଚନା ନାଗଙ୍କ ବିରୋଧରେ ଟଙ୍କା ଦିଆଯାଉଥିଲା ଓକିଲଙ୍କୁ ମାସିକିଆ, ଏବଂ ଅଭିଯୋଗକାରିଣୀଙ୍କୁ ମଧ୍ୟ ଟଙ୍କା ଦିଆଯାଉଥିଲା। ଯେତେବେଳେ ସରକାର ବଦଳିଗଲା, ହଠାତ୍ ଟଙ୍କା ବନ୍ଦ ହେଇଗଲା। ତାପରେ ଏ କଥା ସେ କହୁଛନ୍ତି। ଏବଂ ଯେତେବେଳେ ଅର୍ଚ୍ଚନା ନାଗ ଜେଲରୁ ବାହାରି ଓକିଲାତି କଲେ, କୋର୍ଟ ପ୍ରେମିସେସର ଏକ କୋର୍ଟ ପ୍ରେମିସେସ୍ ଭିତରେ ହିଁ ଦୁଇ ଜଣ ଭିତରେ ବାର୍ତ୍ତାଳାପ ହଉଛି, ସେଇ ସମୟର ରେକର୍ଡିଂ ସେ ଶୁଣାଇଛନ୍ତି। ତେଣୁ ଏ କଥାରେ କେତେ ସତ୍ୟତା ରହିଛି, କାହିଁକି ଷଡ଼ଯନ୍ତ୍ର କରାଗଲା, ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା। ବିଜେଡିର ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା ଯେ କଣ କହୁଛନ୍ତି, ଯେ କଥାରେ କେତେ ସତ୍ୟତା ରହିଛି ଏବଂ କାହିଁକି ଅର୍ଚ୍ଚନା ନାଗଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଗଲା।
କିଛି ମିଳିଲାନି କି? ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଇଏ ସଙ୍ଗୀନ ଅଭିଯୋଗ ସବୁ ସାମ୍ନାକୁ ଆସିବା ପରେ ଏବଂ ଖାସ କରି ଯୋଉମାନଙ୍କ ନାଁରେ ଅଭିଯୋଗ ଆସୁଛି ସେମାନଙ୍କ ତରଫରୁ କୌଣସି ୟାର ପ୍ରତ୍ୟୁତ୍ତର ରଖିବା ପାଇଁ, ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରାଯାଉଛି କି?
ଆଉ ଏକ କଥା ସାମ୍ନାକୁ
ଗଣମାଧ୍ୟମ ସହିତ ଯୋଗାଯୋଗ ହେଲାଣି କି? ଆପଣ ଚେଷ୍ଟା କରୁଛନ୍ତି କି ତାଙ୍କର କେମିତି ପ୍ରତିକ୍ରିୟା ହସ୍ତଗତ ହେଇପାରିବ? କାରଣ ଆମେ ଆମ ଦର୍ଶକମାନଙ୍କୁ ଲଗାତାର ଭାବରେ କହୁଛୁ ଯେ ସେମାନଙ୍କ ପ୍ରତିକ୍ରିୟା ପାଇଁ ଆମର ଅପେକ୍ଷା ରହିଛି, ସେମାନେ କଣ କହୁଛନ୍ତି?
ବିଲକୁଲ ଦେଖନ୍ତୁ, ଏକ ପାଖିଆ ଖବର ପ୍ରସାରଣରେ କିଛି ଲାଭ ନାହିଁ ଯେ ଅର୍ଚ୍ଚନା ନାଗ ଅଭିଯୋଗ କଲେ, ଜେଲରୁ ବାହାରିବା ପରେ ତାଙ୍କର ଫ୍ରଷ୍ଟ୍ରେସନ ଥାଇପାରେ, ସେ ଅଭିଯୋଗ କରିଥାଇ ପାରନ୍ତି। ସେ ଅଭିଯୋଗରେ କେତେ ସତ୍ୟତା ରହିଛି, ଯେଉଁମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ପାଇଁ ଆମେ ମଧ୍ୟ ଚେଷ୍ଟିତ। ଯଦି ସେମାନେ ଚାହିଁବେ ପ୍ରତିକ୍ରିୟା ଦେଇପାରନ୍ତି, ସେମାନଙ୍କ ପକ୍ଷ ମଧ୍ୟ ରଖିପାରନ୍ତି, ଯାହାକି ଉଭୟ ପକ୍ଷର ଖବର ପ୍ରସାରଣ ହୋଇପାରିବ। କିନ୍ତୁ କଥା ହେଉଛି, ଯେତେବେଳେ ସେ ଜେଲରେ ରହିଲେ, ସେ ଜେଲରେ ରହିବା ସମୟରେ ତାଙ୍କ ଘରେ ଲାଗିଥିବା ସିସିଟିଭିର ଫୁଟେଜକୁ ପୋଲିସ ଜବତ କଲା, ତାଙ୍କ ଘରୁ ଲ୍ୟାପଟପ୍ ଜବତ କଲା, ତାଙ୍କର ମୋବାଇଲ ଫୋନ ଜବତ ହେଲା ଏବଂ ସବୁଥିରେ ଅନେକ କିଛି ତଥ୍ୟ ପ୍ରମାଣ ଥିଲା। ଆମେ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ପୋଲିସ ଅଧିକାରୀମାନଙ୍କୁ ପ୍ରଶ୍ନ କରିଛେ ଯେ କଣ ତାଙ୍କ ମୋବାଇଲ ଫୋନରୁ, ତାଙ୍କ ହାର୍ଡ ଡିସ୍କରୁ, ତାଙ୍କ ଲ୍ୟାପଟପରୁ କଣ କଣ ତଥ୍ୟ ପ୍ରମାଣ ଜବତ ହେଲା। ବାରମ୍ବାର ପୋଲିସ ଅଧିକାରୀ କହିଛନ୍ତି ଯେ ଅନେକ ତଥ୍ୟ ପ୍ରମାଣ ହସ୍ତଗତ ହୋଇଛି, କୋର୍ଟରେ ସବୁ କିଛି ପ୍ରଡ୍ୟୁସ କରିବୁ। କିନ୍ତୁ ଏ ପର୍ଯ୍ୟନ୍ତ କୋର୍ଟରେ କୌଣସି ତଥ୍ୟ ପ୍ରମାଣ ପ୍ରଡ୍ୟୁସ କରାଯାଇ ନଥିବା ଅର୍ଚ୍ଚନା ନାଗ କହିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ କୌଣସି ପ୍ରମାଣ ସେମାନେ ରଖିନାହାନ୍ତି ବରିଷ୍ଠ ପୋଲିସ ଅଧିକାରୀମାନେ ସେ ସମୟର। ଏବଂ ସେତେବେଳେ ସେ ସନ୍ଦେହ ସୃଷ୍ଟି ହେଉଛି ଯେ ଷ୍ଟେଟ୍ ଫରେନ୍ସିକ ଲ୍ୟାବକୁ ଯାଇ ଯିବାର ପାଖାପାଖି ବର୍ଷେ ବିତିଯିବଣି, ଦେଢ଼ ବର୍ଷ ବିତିଗଲାଣି, କିନ୍ତୁ କାହିଁକି ସେ ତଥ୍ୟ ପ୍ରମାଣ ଗଣମାଧ୍ୟମ ସାମ୍ନାକୁ ଆସିନାହିଁ ଯଦି କିଛି ରହିଛି? ଏବଂ ନା ଏପଟେ ଅର୍ଚ୍ଚନା ନାଗଙ୍କ ଅଭିଯୋଗ ଯେ ଏସବୁ ତଥ୍ୟ ପ୍ରମାଣକୁ ଜାଣିଶୁଣି ନଷ୍ଟ କରିଦିଆଯାଇଛି, ଯାହାଫଳରେ ଯୋଉ ବରିଷ୍ଠ ବିଜେଡି ନେତାଙ୍କ ନାଁ ସାମ୍ନାକୁ ଆଣୁଛନ୍ତି ସେମାନେ ଫସିଯିବେ ନାହିଁ ତ? ଇଏ ଗୋଟେ ବଡ ପ୍ରମାଣ ଦଉଛି, ଅଭିଯୋଗର ସତ୍ୟତା ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଅନ୍ୟପଟେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଭାବରେ ଅଭିଯୋଗ ଦେଇଛନ୍ତି, କୋର୍ଟରେ ଯୋଉ ପ୍ରଡ୍ୟୁସ କରିଥିବା କାଗଜପତ୍ର ଦର୍ଶାଇଛନ୍ତି, ତାଙ୍କ ନାଁର ଅଭିଯୋଗ ଥିବାର ତଥ୍ୟ ପ୍ରମାଣ ଦର୍ଶାଇଛନ୍ତି ଏବଂ ଏଇ ଯୋଉ ଅଭିଯୋଗକାରିଣୀଙ୍କ ତଥ୍ୟ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଦେଇଛନ୍ତି। ଇଏ ତଦନ୍ତ ସେ ବର୍ତ୍ତମାନ ଦାବି କରୁଛନ୍ତି ଯେ ପୁରା ଘଟଣାକୁ ତଦନ୍ତ କରାଯାଉ, ଏମାନେ କାହିଁକି ତାଙ୍କୁ ଷଡ଼ଯନ୍ତ୍ର ଶିକାର କଲେ, ଏମାନେ କଣ ପାଇଁ ତାଙ୍କୁ ମାରିବାକୁ ଉଦ୍ୟମ କରୁଥିଲେ ଏସବୁ। ଏବଂ ଏହା ପଛରେ କେବଳ ଏଇମାନେ ଯୋଉମାନଙ୍କ ନାଁ ସେ କହୁଛନ୍ତି, ବରିଷ୍ଠ ବିଜେଡି ନେତା, ତତ୍କାଳୀନ ସାଂଗଠନିକ ସମ୍ପାଦକ ବିଜେଡିର ଏବଂ ତତ୍କାଳୀନ ଭୁବନେଶ୍ୱର ଡିସିପି, ଏମାନଙ୍କ ନାଁ କେବଳ ନାଁରେ ରହୁଛି ନା ପ୍ରକୃତରେ ସେମାନଙ୍କ ବିରୋଧରେ ମଧ୍ୟ କିଛି ତଥ୍ୟ ପ୍ରମାଣ ଅର୍ଚ୍ଚନା ନାଗଙ୍କ ପାଖରେ ଅଛି କିମ୍ବା ଷ୍ଟେଟ୍ ଫରେନ୍ସିକ ଲ୍ୟାବରେ ଜବତ ହୋଇଥିବା ଡିଜିଟାଲ ଯୋଉ ଏଭିଡେନ୍ସ ରହିଛି ସେଥିରେ ରହିଛି, ଏସବୁ ଗୁଡ଼ିକର ତଦନ୍ତ ହେଲେ ବର୍ତ୍ତମାନ ସରକାର ସମୟରେ ହୁଏତ ସବୁ କିଛି ଖୁଲାସା ହେଇଯିବ। ଏଇ ଆଶାରେ ହିଁ ଆଜି ସାମ୍ବାଦିକ ସମ୍ମିଳନୀ ପାଖାପାଖି 20 ମିନିଟର ତଥ୍ୟ ଅର୍ଚ୍ଚନା ନାଗ ସାମ୍ନାରେ ରଖିଥିଲେ।
ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ୟା ପରେ ଆଉ କିଛି ତଥ୍ୟ ବା ଡିଜିଟାଲ ଏଭିଡେନ୍ସେସ୍, ଆଚ୍ଛା ଆମେ ଏ କଥା ବି କହିପାରିବା ଯେ ମାମଲା ଯେହେତୁ ଏବେ ବିଚାରାଧୀନ ରହିଛି, ଅନେକ ଗୁଡ଼ିଏ ତଥ୍ୟ ମେ ବି ସାମ୍ନାକୁ ନ ଆସିପାରେ ଯୋଉ କଥା ଅର୍ଚ୍ଚନା କହିଛନ୍ତି, କିନ୍ତୁ ୟା ଭିତରେ ତମାମ ସେ ସବୁ କଥା ଯାହା ଅର୍ଚ୍ଚନା କହିଛନ୍ତି ତାର ଯୋଉ ଡିଜିଟାଲ ଏଭିଡେନ୍ସେସ୍ ଅଛି, କଣ ଗଣମାଧ୍ୟମ ସହିତ ଅର୍ଚ୍ଚନା ସେୟାର କରିବେ କି, କଣ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ସେ ସବୁ ଜିନିଷ ହସ୍ତଗତ ହବ କି, ଦର୍ଶକ ତା ବି ଜାଣିବା ପାଇଁ ଚାହିଁବେ।
ଆମେ ମଧ୍ୟ ବିଲକୁଲ ସୁନନ୍ଦନ କରି ସାରିଛନ୍ତି। ଯୋଉ ଡିଜିଟାଲ ଏଭିଡେନ୍ସ ରହିଛି, ଏ ହେଉଛି କଲ୍ ରେକର୍ଡ। ଯେଉଁ ସମୟରେ ସେ ଶ୍ରଦ୍ଧାଞ୍ଜଳି ବେହେରା ଯିଏ ଅଭିଯୋଗକାରିଣୀ ରହିଛନ୍ତି ତାଙ୍କ ସହିତ ସେ କୋର୍ଟ ପ୍ରେମିସେସରେ କଥା ହେଉଛନ୍ତି, ସେଇ କଥା ସମୟର ରେକର୍ଡିଂ ସେ ରଖିଛନ୍ତି ପାଖରେ, ତାକୁ ଦେଇଛନ୍ତି। ଏବଂ ଯେଉଁ ଯେଉଁମାନେ ତାଙ୍କୁ କଲ୍ କରିଥିଲେ ସେ ସମୟର କଲ୍ ରେକର୍ଡିଂ ଯାଞ୍ଚ କରାଯାଉ। କୁହାଯାଉଛି ତାଙ୍କର ସେତେବେଳେ ଯୋଉ ଫୋନ ଜବତ ହେଇଥିଲା ସେ ଫୋନରେ ସବୁ ପ୍ରମାଣ ରହିଛି, ସେଗୁଡ଼ିକୁ ମଧ୍ୟ ସେ ପୋଲିସ ହୁଏତ ଗଣମାଧ୍ୟମ ସାମ୍ନାରେ ରଖିବାର ଆବଶ୍ୟକତା ରହିଛି, ଯାହା ଫଳରେ କ୍ଷୀର ଆଉ ପାଣି ସବୁକିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁ ପ୍ରମାଣ ସେ ଆଜି କଲ୍ ରେକର୍ଡ ରଖିଛନ୍ତି, କଥାବାର୍ତ୍ତା ତାଙ୍କର ବାର୍ତ୍ତାଳାପର ସମୟର ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା ଏବଂ ତାଙ୍କର କୋର୍ଟ ପ୍ରେମିସେସରେ,
ଅତୁଲ୍ୟ, ଭିତରେ ବଡ ଅପଡେଟ୍ ଆପଣଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ଆମେ ଦଉଛୁ। ଅତୁଲ୍ୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯୋଉ ସଙ୍ଗୀନ ଅଭିଯୋଗ ସେ ଲଗେଇଛନ୍ତି ଏବଂ ଯୋଉମାନଙ୍କ ନାଁରେ ଅଭିଯୋଗ ଆସୁଛି, ତା ଭିତରେ ଅନ୍ୟତମ ହେଉଛନ୍ତି ଅମରେଶ ଜେନା ଓରଫ ବାଇଆ ଜେନା। ବାଇଆ ଜେନାଙ୍କ ନାଁରେ ଅଭିଯୋଗ ସିଧାସଳଖ ଭାବରେ ଅର୍ଚ୍ଚନା ନାଗଙ୍କ ତରଫରୁ ଆସୁଛି ଏବଂ ଆମ ପାଖରେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ବି ହସ୍ତଗତ ହେଇଗଲା। ବାଇଆ ଜେନାଙ୍କର ପକ୍ଷ କଣ, ଅମରେଶ ଜେନା କଣ କହୁଛନ୍ତି ତାଙ୍କ ଉପରେ ଲାଗିଥିବା ଏ ସଙ୍ଗୀନ ଆରୋପକୁ ନେଇ ଶୁଣେଇ ଦଉଛୁ ଆପଣଙ୍କୁ।
ନାଇଁ ଆଜ୍ଞା, ଏଇଟା ତଦନ୍ତ ସାପେକ୍ଷ, ସେ ଦେଇଛନ୍ତି ତଦନ୍ତ କରିବା ପାଇଁ। ତଦନ୍ତ ହେଲେ ସବୁ ଜିନିଷ ଠିକ ହବ। ଏ ବିଷୟରେ ମୁଁ ମାନେ ଉଚିତ ମନେ କରୁନି ଜିନିଷଟାକୁ କହିବା ପାଇଁ। ସମ୍ପୂର୍ଣ୍ଣ ଏଇଟା ଭିତ୍ତିହୀନ। କୋଉଠି କଣ କିଏ କଣ କହିଥିବ, କାହା କଥାରେ ଏମିତି ମୁଁ କଣ କହିବି କହିବାର, ଏ ବିଷୟରେ ମୁଁ ଚାହୁଁନି କିଛି କହିବାକୁ। ଏ ବିଷୟରେ କିଛି ମୋର ଇନଭଲଭମେଣ୍ଟ ବି କିଛି ନାହିଁ। ଏଇଟା ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ସବୁ ଜିନିଷ କୋଉଠି ଯିଏ ଯାହା କରିଛି ନିଶ୍ଚିତ ଜଣା ପଡିବ। କଣ ସେ କହିଛି, କଣ କାହା କଥାରେ କଣ କହିଛି, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ତଦନ୍ତ ଅଛି, ମୁଁ କହିବି ତଦନ୍ତ ଅଛି, ତଦନ୍ତ ହେଲେ ସବୁ ଜିନିଷ ଠିକ। ମୁଁ କହିପାରିବିନି କାହିଁକି ହେଲେ କଣ ହେଲେ କଣ କଣ ଭଲ ଲାଗିବ କଣ ତଦନ୍ତ। ସିଏ ମୋ ନାଁଟା ଧରିଛନ୍ତି କଣ, ମୁଁ କଣ ତଦନ୍ତ ବାହାରେ ପଳେଇବି କି? ମୋ ନାଁଟା ଯେତେବେଳେ ଧରିଛନ୍ତି ତଦନ୍ତ ହବ। ତଦନ୍ତ ହେଲେ ସବୁ ଜିନିଷ ଆପଣ ଜାଣିବେ ନା, ଆପଣ ଜାଣିକି ନ ଜାଣିକି ତଦନ୍ତ ହେଇପାରିବ କି? ମୁଁ ଆଉ କହିଲି ଆଜ୍ଞା, ଏଇଟା ହଉଛି ସମ୍ପୂର୍ଣ୍ଣ ମିଥ୍ୟା କଥା। କୋଉଠି କଣ ହେଇଥିବ ମୁଁ ଜାଣିନି ଏପର୍ଯ୍ୟନ୍ତ। ମୁଁ ସେ କଣ କହିଛନ୍ତି ମୁଁ ଏପର୍ଯ୍ୟନ୍ତ ଦେଖିନି। ତଦନ୍ତ ସାପେକ୍ଷ, କୋଉଟା କଣ ସେ କହିଛନ୍ତି ଯଦି ତଦନ୍ତ ସେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଦେଲେ ତାପରେ ତଦନ୍ତ ହେଲେ ଜଣା ପଡିବ କୋଉଠି କଣ ହେଇଛି।
ତ ଇଏ ଅମରେଶ ଜେନାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଶେଷ କିଛି ମୁଁ କହିବା ପାଇଁ ଚାହୁଁନି ଏବଂ ତଦନ୍ତ ସାପେକ୍ଷ, ଯେ ତଦନ୍ତ ହଉଛି ତାହେଲେ ତଦନ୍ତ ଭିତରେ ମୁଁ ବି ଆସିବି, ତଦନ୍ତ କରାଯାଉ, ସବୁ କଥା ସ୍ପଷ୍ଟ ହେଇଯିବ, ସାମ୍ନାକୁ ଆସିବ। ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ ବୋଧହୁଏ ଆମେ ଏଇଭଳି କିଛି ପ୍ରତିକ୍ରିୟା ଆଶା ହିଁ କରୁଥିଲେ। ବାଇଆ ଜେନା ସେଇଭଳିଆ କିଛି କହିଲେ। ଅମରେଶଙ୍କ ତରଫରୁ ଯୋଉ ପ୍ରଥମ ପ୍ରତିକ୍ରିୟା ଆସିଲା, ସ୍ପଷ୍ଟ, ସରଳ ଏବଂ କ୍ଷୁଦ୍ର ପ୍ରତିକ୍ରିୟାଟିଏ, ଯୋଉଥିରେ ସେ ବିଶେଷ କିଛି କହିବା ପାଇଁ ଚାହିଁ ନାହାନ୍ତି। ଅତୁଲ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଅତୁଲ୍ୟ, ଆମେ ବୋଧହୁଏ ଭାବୁଥିଲେ ଯେ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିପାରେ ବା ଯେହେତୁ ଏତେ ବଡ ସଙ୍ଗୀନ ଅଭିଯୋଗ ସବୁ ସାମ୍ନାକୁ ଆସିଛି, ଯୋଉମାନଙ୍କ ନାଁରେ ଆସିଛି ସେମାନେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିବେ ସେମାନେ ମଧ୍ୟ ତାଙ୍କର ଷ୍ଟାଣ୍ଡଟାକୁ କ୍ଲିୟର କରିଦେବେ, କିନ୍ତୁ କ୍ଲିୟର ହଉନି। ଏଠି ଆମେ ଶୁଣିଲେ ଅମରେଶ ଜେନାଙ୍କୁ, ସେ ବଡ ଡିପ୍ଲୋମାଟିକଲି ପଲିଟିକାଲି କରେକ୍ଟ ଷ୍ଟେଟମେଣ୍ଟ ତାଙ୍କର ଦେଇ ଦେଇ ଚାଲିଗଲେ ଏବଂ କଥାକୁ ବାଁରେଇ ଦେଲା ଭଳି ଲାଗିଲା ଯେ ମୁଁ ବିଶେଷ କିଛି କରିବା ପାଇଁ ଚାହୁଁନି, ତଦନ୍ତ ସାପେକ୍ଷ, ତଦନ୍ତ ହଉ, ମୁଁ ବି ତଦନ୍ତ ପରିସରଭୁକ୍ତ ହେବି।
କିନ୍ତୁ କିଏ ସତ କହୁଛି ଏହା ତ ତଦନ୍ତ ପରେ ସ୍ପଷ୍ଟ ହବ। କିନ୍ତୁ ଅର୍ଚ୍ଚନା ନାଗ ପାଖାପାଖି 10 ମିନିଟ ଧରି ଅମରେଶ ଜେନାଙ୍କ ନାଁରେ କହିଛନ୍ତି। ଅମରେଶ ଜେନା ସେ ସମୟରେ ମଧ୍ୟସ୍ଥତା କରିଥିଲେ। ଅମରେଶ ଜେନା ଲିଆଜନିଂ ଅଫିସର ଥିଲେ ଓ ଟଙ୍କା କାରବାର ଯେତେବେଳେ ହଉଥିଲା ତାହା ଅମରେଶ ଜେନାଙ୍କ ମାଧ୍ୟମରେ ହେଉଥିଲା। ଜେଲରେ ଥିବା ସମୟରେ ଅଭିଯୋଗକାରିଣୀଙ୍କ ପାଖକୁ ଟଙ୍କା ପଠାଯାଉଥିଲା। ଜେଲରେ ଥିବା ସମୟରେ ଅର୍ଚ୍ଚନା ନାଗଙ୍କ ଘରର ଇଲେକ୍ଟ୍ରିକ ବିଲ୍, ଘର ଚଳିବା ପାଇଁ ଟଙ୍କା, ତାଙ୍କ ବାପା ତାଙ୍କ ପୁଅ ଯେତେବେଳେ ଘରେ ରହୁଥିଲେ ସେମାନେ ଚଳିବା ପାଇଁ ଟଙ୍କା ପଠାଯାଉଥିଲା। ଏଥିରେ ବଡ ଭୂମିକା ଥିଲା କର୍ପୋରେଟର ଅମରେଶ ଜେନାଙ୍କର। କିନ୍ତୁ ସେ ନେଇ ସେ ମୁହଁ ଖୋଲୁନାହାନ୍ତି। ଯାହା କହୁଛନ୍ତି ଯେ ଡିପ୍ଲୋମାଟିକ ଆନ୍ସର ତ ଦଉଛନ୍ତି, ପରବର୍ତ୍ତୀ ଅବସ୍ଥା ତଦନ୍ତ ହେଲେ ହିଁ ସ୍ପଷ୍ଟ ହେବ ବୋଲି କହୁଛନ୍ତି, ତା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଅର୍ଚ୍ଚନା ନାଗଙ୍କ ଅଭିଯୋଗ ସମ୍ପର୍କରେ ସେ ସିଧାସଳଖ କିଛି ଉତ୍ତର ରଖିନାହାନ୍ତି। ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଯେଉଁମାନେ କହିଛନ୍ତି, ଅର୍ଚ୍ଚନା ନାଗ ସେ କଥା ମଧ୍ୟ କହିଛନ୍ତି ଯେ ତାଙ୍କୁ ଇଞ୍ଜେକ୍ସନ ଦେଇ ଜେଲ ଭିତରେ ମାରିବା ପାଇଁ ଉଦ୍ୟମ କରୁଥିଲେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ସେ ସମୟରେ ମଧ୍ୟ ତାଙ୍କର ଯୋଉମାନେ ବାହାରେ ରହିଥିଲେ ସମ୍ପର୍କୀୟମାନେ, ସେମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା। ତେଣୁ ଏ ସବୁ କ୍ଷେତ୍ରରେ ଅମରେଶ ଜେନାଙ୍କର ଭୂମିକା ଥିଲା। କେବଳ ଯେ ଅମରେଶ ଜେନା ନୁହଁ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ବରିଷ୍ଠ ଆଇପିଏସ୍ ଅଫିସର ଏବଂ ବରିଷ୍ଠ ବିଜେଡି ନେତାମାନଙ୍କ ନାଁ କହିଛନ୍ତି, ସେମାନଙ୍କର ଭୂମିକା।
ଠିକ ଅଛି, ତାହେଲେ ନଜର ରହିବ ଆମର ୟା ଉପରେ। ତମାମ ଅପଡେଟ୍ ଯାହା ଆପଣଙ୍କର ହସ୍ତଗତ ହେଉଛି ଆମେ ନିଶ୍ଚୟ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚାଇବା, ଦର୍ଶକମାନେ ଜାଣିବା ପାଇଁ ଚାହିଁବେ ଏବଂ ତମାମ ପ୍ରତିକ୍ରିୟାକୁ ଅପେକ୍ଷା ରହିଛି। ଅମରେଶ ଜେନାଙ୍କ ପ୍ରତିକ୍ରିୟା, ପ୍ରଥମ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ, କିନ୍ତୁ ଅନ୍ୟମାନେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କର କଣ କହିବା କଥା ତାକୁ ଆମର ଅପେକ୍ଷା ନିଶ୍ଚୟ ରହିବ।